କହିଲା ବ୍ରାହ୍ମଣ, ତାକୁ କିଏ ଗୋଟେ ଫସେଇଛି।
ମୁଁ ଅଭିଶାପ ଦଉଛି, ମୁଁ ଗୋଟେ ବିକଳାଙ୍ଗ ବ୍ରାହ୍ମଣ ଆଜ୍ଞା, ଦେଶ ପାଇଁ ଗୋଡ଼
ଅଭିଶାପ ସେ ଦବ ସବୁ ରୋଷ୍ଟର ମାନଙ୍କୁ, ସମସ୍ତଙ୍କୁ ଦେଲେ ସମସ୍ତେ ପିଲେ ଗ୍ୟାସ ମରେଇବ। ଆଉ କିଏ ଅଭିଶାପ ଦେଇଦବ ଜାଣିଛ? ସେ ଯାହା ପାଖରେ ଶୋଇବ ବୋଲି କଣ ଥିଲା କୋଳରେ, ତାକୁ ସିଏ ଅଭିଶାପ ଦେବ।
ବାରାଙ୍ଗନାର ଅର୍ଥ ହେଲା ଜଣେ ପ୍ରଷ୍ଟିଟ୍ୟୁଟ୍। ଆପଣ ଦେଖିଛନ୍ତି କରିବାର ପ୍ରଷ୍ଟିଟ୍ୟୁସନ କେବେ ବି? ବାରାଙ୍ଗନାର ଅର୍ଥ ହେଲା ଜଣେ ପ୍ରଷ୍ଟିଟ୍ୟୁଟ୍। ଆପଣ ଦେଖିଛନ୍ତି କରିବାର ପ୍ରଷ୍ଟିଟ୍ୟୁସନ କେବେ ବି? ତପି ମିଶ୍ର କହିଛନ୍ତି ଯେ
ଜଗନ୍ନାଥ ଶାସ୍ତି ଦେବେ, ଗୋଟେ ବର୍ଷ ଭିତରେ ଛଟପଟ ହେଇକି ବିଭିନ୍ନ ରୋଗରେ ମରିବେ। ଏଇଟା ମାନେ ଧାର୍ଯ୍ୟ ଏଇଟା।
ରୋଗରେ ମରିବେ। ଆ ଜଗନ୍ନାଥ ଅଭିଶାପ ଦେବେ କଣ ପାଇଁ? ତମେ କଣ ମହାନ ବ୍ୟକ୍ତି, ତମେ ମହାନ ପୁରୁଷ, ତମ କଥାରେ ଖାଲି ଜଗନ୍ନାଥ ଖାଲି ଉଠି ବସଉଛନ୍ତି। ତମେ କହିଲେ ତମେ ଖାଲି ଦେଇଦେବେ ସବୁ ଅଭିଶାପ। କୁଆଡେ ଆଉଛ ତମେ? ଓହୋ, ଜେଲରୁ ବାହାରିକି ଆଇଛ ବୋଧେ। ସେ ମୁଣ୍ଡ କିଛି କାମ କରୁନି ଆଉ, ଜେଲ ଭିତରେ ରହିଯାଇଥିଲା ନା। ଆରେ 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 ଆରେ, ଏ ଭାଇ କଣ କହିଲେଣି?
ପୋଲିସ ମୁଁ ଆରେଷ୍ଟ ହେବାର 7 ଦିନ ଭିତରେ ନା ଲଙ୍ଗଳା କରିକି ରାଜରାସ୍ତାରେ ଲୋକ ତାଙ୍କୁ ପିଟିଲେ।
ଏଇ ଓଡ଼ିଶା ପୋଲିସକୁ ଲୋକମାନେ ସବୁ ଲଙ୍ଗଳା କରିକି ପିଟିଲେ।
मगर क्यों?
ଯଦି ଲଙ୍ଗଳା କରିକି ପିଟିଲେ, ତାଙ୍କର ତ ତଳ ଦେଖାଯିବ। ତଳ ତ ଦେଖାଗଲାନି। ଆମେ ଦେଖିନୁ, ତମେ ଦେଖିଥିବ। ତମେ ଜେଲ ଭିତରେ ରହି ତମେ ଜାଣିଥିଲ ଯେ ତାଙ୍କୁ ଲଙ୍ଗଳା କରିକି ପିଟିଲେ, ତାଙ୍କର ସବୁ ଦେଖାଗଲା ବୋଲି। ତାଙ୍କର ଯଦି ଦେଖାଗଲା, ତମେ ଟିକେ ପାଦୁଅ ପାଣି ନେଇଗଲଣି ତଳ ଆଡୁ। ଇଏ ପୁଣି ହିନ୍ଦୁ ମାନଙ୍କ ନାଁ ନେଇକି କହୁଛି, ମୁଁ ହେଲି ହିନ୍ଦୁ ଆତଙ୍କବାଦୀ।
ମୁଁ ଜଣେ ହିନ୍ଦୁ ଆତଙ୍କବାଦୀ। ଫୋନ୍ ସିଜ୍ ହେଇଥିଲା ମୋର ହିନ୍ଦୁତ୍ୱର କଥା ଯେତେବେଳେ।
ଯଦି ହିନ୍ଦୁ ଆତଙ୍କବାଦୀ, ତାହେଲେ ଓଡ଼ିଶା ଛାଡିକି ପଳଉନୁ। ତ ନିଜ ଗୋଟେ ଆତଙ୍କବାଦୀ ଭଳିଆ ଦେଖାଯାଉଛୁ। କହୁଛୁ ସେ ଝିଅଟାର କୋଳରେ ଶୋଇକି ଖାଲି ତାକୁ ଝୁଲୁରେ ଭାଇ ଝୁଲୁ, ବାହା ପାଣି କାଏ ଫୁଲୁ, ସେମିତି କରିବୁ ବୋଲି। ଆଉ ତୁ ଆତଙ୍କବାଦୀ ହେବୁନି କଣ? ଆମେ ମାନେ ସମସ୍ତେ ଆତଙ୍କବାଦୀ ହୋଇ ଖାଲି ତ ବନ୍ଧୁ ହୋଇ ଢୋ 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 କରି ଫୁଟେଇବୁ। ପାଗଳ, ଚାଲ।